ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ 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 ଅଭିନନ୍ଦନ। ତ 2024ଟା କେମିତି ଆପଣମାନଙ୍କର ଭଲରେ ଯାଉ, ଭଲରେ କଟୁ। ତ 2023ରେ ଯାହା ଯାହା ହେଇଥିଲା ସବୁ ଭୁଲିକି 2024ଟା କେମିତି ଭଲରେ ହେବ ସେ କଥା ଚିନ୍ତା କରନ୍ତୁ। 2023ରେ ଯାହା ହେଇଥିଲା ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ମୁଁ ବି ସେମିତି ଭୁଲି ଯାଇଛି। 2024ରେ କେମିତି ଆଗକୁ ଭଲ ହେବ ସେ କଥା ଭାବନ୍ତୁ। ତ କାଲି ଭାଇ ବୁଲାବୁଲି କରିକି ଆସିକି 9ଟା 9:30 ବେଳକୁ ଘରେ ପହଞ୍ଚିଲୁ। ଭାଇ, ବହୁତ ଟାୟାର୍ଡ଼ ହେଇଯାଇଥିଲି, ସିଧା ଯାଇକି ଶୋଇପଡ଼ିଲି, ଆଉ ତ କିଛି ଖାଇନଥିଲି। ତ ଅବିକା ଉଠିବାରେ ବି ଟିକେ ଲେଟ୍ ହେଇଗଲା। ଭାବିଥିଲି ଜଲ୍ଦି ଉଠିବି, ନୂଆ ବର୍ଷଟା ଟିକେ ଲେଟ୍ ହେଇଗଲା। ତ କିଛି ନାହିଁ, ଆଗକୁ ସୁଧାରି ଦେବା। ଆଉ ତ କାଲି ଆମର ଭୋଜି ହେଇପାରିନଥିଲା। କାଲି ଆକ୍ଚୁଆଲି ଭୋଜି ହେବାର ଗୋଟେ ମନ୍ଦିରରେ ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ କୌଣସି କାରଣବଶତଃ କ୍ୟାନସଲ୍ ହେଇଗଲା। ଘରେ ଭୋଜି ଭାତ ହେଇକି ଖାଇଦେଇକି ସେଠି ନୟାଗଡ଼ଠି ପଳେଇ ଆସିଥିଲୁ। ତ ଆଜି ଫାଇନାଲି ଆମର ଘର ଲୋକଙ୍କ ସମସ୍ତଙ୍କର ଆଜି ପ୍ରୋଗ୍ରାମ୍ ହେବାର ଅଛି, ଭୋଜି ଗୋଟେ ହେବାର ଅଛି ଛାତ ଉପରେ ଆମର। ତ ଯିବା, ସେଥିପାଇଁ ମାର୍କେଟ ଟିକେ ଯିବା, ତ ସଉଦାପତ୍ର କିଣାକିଣି କରିବା, ତାପରେ ଯାଇକି ଷ୍ଟାର୍ଟ ହେଇଯିବ ଆମର। ଆଉ ତ ପ୍ରଥମେ ଯିବା ଟିକେ ବାପାଙ୍କ ପାଇଁ, ମୋ ପାଇଁ ଟିକେ ଜଳଖିଆ ନେଇକି ପଳେଇ ଆସିବା। ତାପରେ ଭୋଜିର ପ୍ରୋସେସିଂଟା ଷ୍ଟାର୍ଟ କରିବା ସଉଦାପତ୍ର କିଣାକିଣିରେ। ଆଉ ତ ଚାଲନ୍ତୁ, ଫାଷ୍ଟ ଜଳଖିଆ ଆଣିକି ଆସିବା। ମୋତେ କାକରା 5ଟା, ବରା 5ଟା, ଇଟିଲି 5ଟା, ଚପ୍ 5ଟା। ତାପରେ ଚପ୍ 5ଟା, ବରା 5ଟା, ଇଟିଲି 5ଟା ଆଉ ତରକାରୀ 10 ଟଙ୍କାର। ତ ଜଳଖିଆ ନେଇକି ଯାଉଛି ଘରକୁ। ପାଣ୍ଡୁ ଏଠି ଦେଖାଗଲା, ସାଇକେଲ ଚଲେଇକି ଯାଉଛି, ଅଜିତ ଅଗରକର। ତ ଘରେ ଯାଇକି କଥାବାର୍ତ୍ତା ହେଉଛି, ଲାଜଉଛି ଟୋକା ସାଇକେଲ ଚଲାଉଛି ବୋଲିକା।
ଲାଜ ନାହିଁ।
ତ ଜଳଖିଆ ନେଇକି ଆସିକି ଘରେ ମୁଁ ପହଞ୍ଚି ସାରିଲିଣି ଆଉ ଖାଇ ବି ସାରିଲିଣି। ଏବେ ଯିବା ଦେଖିବା। ମୁଁ ତ ଯେତେବେଳେ ଜଳଖିଆ ଆଣିବାକୁ ଯାଇଥିଲି, ଆଉ ସେଥିରୁ ଭିତରୁ ହେରିକା ସମସ୍ତେ ଅନିଲ ଫନିଲ ହେରିକା ପନିପରିବା ସଉଦାପତ୍ର ଆଣିବାକୁ ଅଲରେଡ଼ି ମାର୍କେଟ ପଳେଇଛନ୍ତି। ତ ମୁଁ ବି ଏବେ ଯାଉଛି, ଦେଖିବା କେତେ ବାଟ କ'ଣ କିଣିଲେଣି। ଚାଲନ୍ତୁ ଯିବା ମାର୍କେଟ। ଜଷ୍ଟ ଏବେ ମୁଁ ବାହାରୁଥିଲି, କିନ୍ତୁ ଜଳଖିଆ ଆଣୁ ଆଣୁ ଭାଇ ଲେଟ୍ ହେଇଗଲାଣି। ସାଙ୍ଗଟା ଦେଖାଗଲା, ଟିକେ କଥାବାର୍ତ୍ତା ହେଇଗଲି। ତା ଭିତରେ ଭାଇ ସଉଦାପତ୍ର ଯାଇକି ନେଇକି ପଳେଇ ଆସିଲେଣି। ତ ଆଉ କ'ଣ ଯିବା, ଆଉ ଯିବାନି। ଚାଲନ୍ତୁ ଯିବା ଉପରକୁ, ଦେଖିବା ଆମର କେତେ ବାଟ କ'ଣ ପ୍ରୋସେସିଂ ହେଲାଣି। ଚାଲନ୍ତୁ ଯିବା ଦେଖିବା।
ହଁ, ଅଛି ବା ଏଇଟା ରଖିଥା।
ଆଇଟମ୍ କ'ଣ କିଛି ହେଇଛି? ମଟନ୍?
ସାଧା।
କୋଉଠି ରହିଲା? କହିଥିଲା ରଖିଥା ଏଇଠି ଲୋକ।
ରୋଷେଇ ଅନିଲ, ସାଇଡ୍ ରୋଷେଇ ଆଉଛନ୍ତି ଶିଶିରେ।
ଖାଇକି ମତେ ମାରୁଛୁ ରେ।
କଣ ପିଙ୍କ ଦେଖାଯାଉଛି କି ରେ?
ଆରେ, ଏଗୁଡ଼ା କ'ଣ? ଏଇଟା କ'ଣ ହଉଛି ଆଣିକି ମୋ ପାଖରେ?
ମତେ ତ କହିଲ ଏଗୁଡ଼ା ଆଣିବାକୁ ଆଉ।
ଆରେ ଝିଅ, ମଟର ଆଣୁନୁ। ତୁ ତ ଖାଇ ଲାଗୁଛି ମଟର ଆଉ। ଦେ ମତେ ଦେ, ମତେ ଦେ, ମତେ ଦେ।
କେମିତି ଦେଖାଯାଉଛି କହିଲୁ, ଦେଖ କ୍ୟାମେରା।
ମତେ ଦେ। ଏ ଟାଣ ଟାଣ ମଟର ଆଣ। ଏଇଟା କଣ ଆଣୁଛୁ? ଏ ଟାଣ ଟାଣ ଆଣୁ। ଏଇଟା କଣ?
ପିଙ୍କ ପିଙ୍କ।
ଟାଣ ଟାଣ ଆଣ ବେ।
ଏଥିରେ କ'ଣ କଲର ଫଲର ମିଶେଇଛି ନା କ'ଣ ଯେ? ହଁ।
କଲର କାମ ମିଶିବ।
ଆଉ ପିଙ୍କ ଦେଖାଯାଉଛି।
ଦେଖାଯିବ। ଝିଅ, ଆଣୁ ଟିକେ ଟିକେ ଟାଣ ଟାଣ ମଟର ଆଣିବୁ। ସେଟା
କଣ ସିଏ ଟାଣ ଟାଣ ମଟର କେମିତି ଜାଣିବୁ ଯେ?
ମଞ୍ଜି।
ମଟର ଜାଣିବୁ, ପଶୁର ନେଲେ ମଞ୍ଜି ବାହାରିବ।
ଆଜି ବିଜେଶ କାମ କରୁଛି, ବିଜେଶ ରସୁଣ ବସିକି ଛଡଉଛି। ବୋଉ ବସିକି ଏଠି। ହଁ, ଏଇଟା କ'ଣ କିଲୋ? ଖମ୍ବ ଆଳୁ, ଖମ୍ବ ଆଳୁ ଛଡଉଛି ବୋଉ। ଲେମନ ରାଇସ୍, ଖେଚେଡ଼ି। ଆଉ ଖାଉ।
ନାଇଁ ନାଇଁ, ଡହରା ଭଳିଆ।
ଏ ଖୁଆଇ ଦଉଛୁ କା?
ନାଇଁ ନାଇଁ, ମୁଁ ହାତରେ ନେବି। ନାଇଁ ନାଇଁ, ମୁଁ
କାଇଁ, କ'ଣ ତା ହାତ କ'ଣ ହେଇଛି କି?
ନାଇଁ ନାଇଁ, ମୁଁ ମୋର ହାତରେ ଖାଇବି। ନାଇଁ ନାଇଁ, ମୁଁ ଦେବି। କିଛି କିଛି ନାଇଁ ନାଇଁ।
ଚିନି ଆଣି ପକେଇବା।
ନାଇଁ।
ଯା।
ଆଣିବେ ଝିଅ ଚିନିଟା।
ଆମର ହେଇଛି ଖେଚୁଡ଼ି ରାଇସ୍। କିଏ ଖାଇଥିବ ସମସ୍ତେ କହିବ ହେଲା। ନୂଆ ଆଇଟମ୍ ଏଇଟା, ଶୁଣି ନଥିବ କି?
ମୁଁ ଖାଇନି, ଫାଷ୍ଟ ଟାଇମ୍।
ଖେଚୁଡ଼ି ରାଇସ୍। ରୋଷେଇ ଆଉଛନ୍ତି ଆମର, କରୁଛନ୍ତି ନୂଆ ଆଇଟମଟା ହେଲା। କିଏ ଶୁଣିଥିବ ଯଦି କହିବ, କି ଖାଇଥିବ ଯଦି କହିବ। ଖେଚୁଡ଼ି ରାଇସ୍। ଡାଲି ବଇଛି ନା? ଡାଲି ବଇଛି ଆମର।
ଏତିକି ହେଇଯିବ।
ସବୁ ଭିତରୁ ହଉଛି ଏଇଟା ମେନ୍ ଆଇଟମ୍। କାଜୁ କିସିମିଶି ଖାଇଛ କି ଭାରି ଚିକଣ ଦଉଛ?
କିଛି ପାଇଲି। କିଛି ପାଇଲି, ପକେଇଦେବି।
ଆରେ, ହେଇ ଯୋଉ କାଟିକି ଆଣିବୁ, କାଟିକି ଆଣିବୁ।
ଆଉ ବିଜେଶ ଆମର ଏଠି ବସିକି କୋବି କାଟୁଛନ୍ତି। ରସୁଣ ଛଡ଼ା ପରେ କୋବି କାଟୁଛନ୍ତି। ବୋଉ ବି ଏପଟେ କୋବି କାଟୁଛି। ଆଉ ବିଜୟ ତ ବଇଛନ୍ତି ଏଠି ଉପରେ। ଆଉ କ'ଣ ମୁଁ ଭଲ ହାତ ନୁହଁ ହେଲା, ଭଲ ହାତ ହେଇଛି।
ଥାଉ ଥାଉ।
ତ ଆମର କୋବି ଛଣାଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଚିଲି କୋବି।
ଆଉ ତମେ ହାତ ଧୁଅ ନା, ପକେଇବ ବା?
ନାଇଁ, ମୁଁ
ଆଉ
ମୁଁ ପକେଇବି।
ତମେ ହାତ ଛାଣିବ।
ଏଇଟା ଦେଲୁ ବାବା, ଏଇଟା ମୋ ହାତ ଦେଇଦେ।
ମୁଁ ହାତ ଦେଇ।
ଏଇଟା ଏଇ।
ଏ, ଦେଖିକି ରେ।
ଏଇଟା ଦେ, ସେଇଟା ଦେ, ସେଇଟା।
ଏଇଠି ଥୋଇ ଦେଇଥାଏ, ଏଇ ଯୋଉ ଟେବୁଲ ଉପରେ ଫୋନଟା ଥୋଇଦେ।
ଯା ଧୋ ନା ମ।
ଏଇଟା ଚିଲି କୋବିଟା ଆକ୍ଚୁଆଲି ହେଉଛି ମେନ୍ ଆଇଟମ୍।
ପାଣି ଅଛି ଟିକେ।
ଏମାନେ କେତେ ରୋଜ ନେଇଯିବେ। ଏଟା କେତେ ଟଙ୍କା ଦେଇକି କିଣିଥିଲୁ? 99।
ଆମର ସବୁ ନିଜ ନିଜ କର୍ମରେ ଲାଗି ପଡ଼ିଛନ୍ତି। ବୋଉ ଏଠି ବସିକି ପିଆଜ ଛଡ଼ଉଛି, ବିଜେସ୍ ବସିକି ପିଆଜ ଛଡ଼ଉଛି, ଶିଶିର ଏପଟେ ଛଣାରେ ବ୍ୟସ୍ତ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ଆମର ରୋଷେଇ ତ ଛାତ ଉପରେ ଚାଲିଛି ଅଲରେଡ଼ି। ଭାଇ, ମୁଁ କହିଲି ଯାଇକି ଗାଧେଇକି ପଳେଇ ଆସିବି, ମୋତେ ଅବାଗିଆ ଲାଗିଲାଣି। ତ ମୁଁ ଯାଉଛି ଗାଧେଇକି ଆସିବି, ତାପରେ ଯାଇକି ପୁଣି ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି, ମଜାମସ୍ତି କ'ଣ ରୋଷେଇ ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି ହେଲା। ତ ମୁଁ ଯାଉଛି ଗାଧେଇବି। ଆଁ ତ ଗାଧେଇ ପାଧେଇକି ମୁଁ ଜଷ୍ଟ ପଳେଇ ଆସିଲି। ଭାଇ, ପୁରା ଓକେ ହେଇଗଲି ଗାଧେଇକି। ଯାହା ଗାଧେଇଲା ପରେ ଯାହା ଫ୍ରେଶ୍ ଲାଗୁଛି, ମାନେ ଲାଗୁଛି ଯେମିତି ଗାଧେଇଲା ଭଳିଆ। ଯେପର୍ଯ୍ୟନ୍ତ ଆପଣମାନେ ନ ଗାଧେଇଛନ୍ତି ସେ ପର୍ଯ୍ୟନ୍ତ ଦେଖୁଥିବେ ମାନେ ମାନ୍ଦା ମାନ୍ଦା ଲାଗୁଥିବ, ବଡ଼ିଟା ୱିକ୍ ୱିକ୍ ଲାଗୁଥିବ, ମାନେ ଅବାଗିଆ ଲାଗୁଥିବ, ଫ୍ରେଶ୍ ଲାଗୁନଥିବ। ତ ଅବିକା ଗାଧେଇକି ପଳେଇ ଆସି ପୁରା ଫ୍ରେଶ୍ ଲାଗୁଛି। ତ ଯିବା, ଆମର ଉପରକୁ ଯିବା, କାର୍ଯ୍ୟକ୍ରମ ଆମର ରୋଷେଇ କେତେ ବାଟ କ'ଣ ଗଲାଣି ଚାଲନ୍ତୁ ଦେଖିବା। ହଁ, କ'ଣ ଗୀତ ବାଜିଲାଣି? ହଁ, କ'ଣ ଗୀତ ଫୀତ ଆସିକି ବାଜିଲାଣି? ହାୟ ରେ ନନି, କ'ଣ କେତେଟା ଆଇଟମ୍ ଗଲାଣି? ହଁ, ତ ଦେଖିବା, ଆମେ ଟେଷ୍ଟ କରିବା ଚିଲି କୋବିଟା ଆମର କେମିତି ହେଇଛି। ଭଲ ଅଛି। ରେଡି, ଭଲ ହେଇଛି।
ନେବେ ମାନେ ପଡ଼ିଯିବ ଏଟା ପତଳାଟା, ବାଣ୍ଟି ପାରିବୁନି।
ପାଣି ଗୁଡ଼ା ତଳେ ଅଛି, ସେ ନେବେ ସାଇଲେଣି।
ତେଲ
ପାଣି ଗୁଡ଼ା ତଳ ଉପର କର।
ବଡ ଜାଗାଟା।
ପୁରା ତ ଆମର କୋଉ ଇଏ
ଇଏ ପକେଇ ଦଉନ ନା।
ମିଠା ଯୋଉ କ'ଣ କରନ୍ତି ଆମର କୋଉ ଘର?
ଅମୁଲଟାକୁ ଆରପଟ ପୁରା।
ମିଠା।
ହଁ, ଏପଟେ, ହଁ।
କ୍ଷୀରି।
ସାଇଡରେ ରହିଯା।
ମିଠାଟା ଆମର କୋଉ ଜାତି କ'ଣ? ଗୁଡ଼ିଆ। ଗୁଡ଼ିଆ ଘର ପିଲା ଆଉ।
ଘାଣ୍ଟୁଥା, ଘାଣ୍ଟିଲେ ବଢିଆ ଟେଷ୍ଟ, ଯେତେ ଘାଣ୍ଟି ଏତେ ଟେଷ୍ଟ।
ନାଇଁ, ଏଇଟା ନୁହଁ।
ଆଉ ତାହେଲେ ଭଲରେ ଘାଣ୍ଟିକି ପୁରା ଚହଲେଇ ଦେ, ପୁରା ଦୋହଲେଇ ଦେ।
ଆରେ ନାଇଁ।
ଏଇ ନାଇଁ, ତମେ ଜାଣିନ।
ଆଉ କଣ, ସିଏ ଜାଣିଛି, କରିଛି ଆଗରୁ। ଆମର ଜାଳଟା ଦେଖ ଦିଆହେଇଛି, କୋଉଆଡ଼େ ଲମ୍ବିଛି, ଜାଳ ଦିଆହେଇଛି।
ଗୁଜୁରାତି, ଗୁଜୁରାତି।
ଅଳ୍ପ ନିଆଁ ଲଗା।
ଗୁଜୁରାତି।
ଆମର କ'ଣ କର, ରେଡି ଟିକେ ଦେଖିଦେବୁ।
ହଁ, ସେଇଟା ହେଲା ଗୋଟେ କଥା।
ଆମର ହେଇଯାଇଛି।
ଯେତେ ନା ହଉଥା ତଳ ଉପର, ଯେତେବେଳେ ଛାତି ହବ ସେତିକି ବାମ୍ଫ ବୁଲି ବାହାରିବ ହେଲା।
ପଚାର ନୁହଁ।
ଆଉ ଦେଖା, ଗୁଆ ଘିଅ ଭାତ।
ଡାଲି, ଡାଲି। ସ୍ପେଶାଲ ଡାଲି।
ଏଥିରେ କଲେ ସବୁ ଜିନିଷ ପଇଲା।
ଖଟା। କୋଉଟା ଏଟା?
ଟମାଟୋ ଖଟା ହାତ ଭାଙ୍ଗିଗଲା।
କୋଉଟା ଓହ୍ଲେଇବି? ଏଇଟା ମତେ ଦେ। ସେଇଟା ଦେ।
ଆରେ।
ହେଲା।
ଗୀତ ଲଗା ଅଣ ଲଗଉନୁ।
ତମେ ଗୁଡ଼ିଆ ଘର ପିଲା ଭଳିଆ ବସିକି ଏଠି ଘାଣ୍ଟ।
ଆଜି କ୍ଷୀରିଟା ଏକ ନମ୍ବର ହବ। ଆଉ ଏଥିରେ ବି ଜାଗା ଧରିନଥାନ୍ତା, ଏଇ ବଡ଼ଟା ହେଇଥିଲେ ଜାଗା ଧରିଥାନ୍ତା। ନାଇଁ, 500 ଢେର ହବ।
ଆଉ କେତେ କଣ ଅଛି?
ଖାଲି ଟିକେ ଶୀତନୁ ଟିକେ ଚାହା ପତି ଆଣିଲୁ, ପକେଇଦବା।
ଚା ପତି କଣ? ଯୋଉ ଚା କରିଦବୁ ନା କଣ? କ୍ଷୀର ଚା।
ଗୋଟେ ଜାଳ ସେ ଦଉଛନ୍ତି।
ଜାଳ ଦେଲେ ପଡିଯିବ, ଘାଣ୍ଟି ପାରିବୁନି ନା।
ଜାଳ।
ଧୁକେ ଧୁକେ ଜଳୁ।
ଜାଳ ଦେଲେ ସିଝିବ, ନ ସିଝିଲେ କେମିତି ହବ କହ?
ଆରେ ଧୁକେ ଧୁକେ ଜଳୁ, ଧୁକେ ଧୁକେ।
ଧୁକେ ଧୁକେ ଜଳୁ। ହେଇଗଲା।
ଚିନି ଆଉ କିଲେ ଆହୁରି ଆଉ ନାହିଁ।
ଚିନି କେତେ ଅଛି? ଏତିକି ତ।
ଆମର ତିନି ତିନି ଜଣ ରୋଷେଇ ଲାଗିଛନ୍ତି ହେଲା। ଜଣେ ବସିକି କରି କରି ହାଲିଆ ଚେୟାରରେ ବସିଲେଣି, ଆଉ ଜଣେ ଏପଟେ, ଆଉ ଜଣେ ଅବିକା ନୂଆ ଜଏନ୍ ଗୋଟେ ରୋଷେଇଆ।
ଆରେ ହେଇଟା ପୁଣି କଣ? ସେଇଟା ପୁଣି ଆଉ ଗୋଟେ ଘାଣ୍ଟ ହବ।
ସେଇଟା ଗୋଟେ ହବ, ଏଟା କୋବି ମସଲା ହବ।
ଚିଲି କୋବି ଛଣା ହେଇକି ଥୁଆ ହେଇଛି ଆମର। କାଜୁ କିସମିସ।
ସେ ସବୁ ଭାଙ୍ଗିଗଲାଣି।
ପାଣି ଦିଆହବନି ନା?
ତେଜପତ୍ର।
କଣ ଭାଙ୍ଗିଗଲାଣି?
ଆଉ ଭାଙ୍ଗିଗଲା।
ପଡେ ପଡେ।
ହଁ, ଏ ପକେଇଦେଲା।
ଆରେ ତୋରା ଘାଣ୍ଟିକି ପୁରା ତାକୁ ଇଏ କରିସାରିଲୁଣି। ଇଏ ଅନିଲ, ଦେଖୁନୁ ଘାଣ୍ଟିକି ତାକୁ କଣ କଲାଣି।
ବାହାର କରିଦେ।
କିଏ ମୁଁ?
ବାହାର କର, ଗୁଣ୍ଡ ବାହାର କରିଦେ, ହବନି, ବାହାର କରିଦେ। ହଁ।
ଏଟା କ୍ଷୀରି ନେ ପୁରା କ୍ଷୀର କରିସାରିଲାଣି।
ହଁ, ତାପରେ ଫୋପାଡ଼ି ଦେ।
ସେଟା ପଛରେ ପଡିଥିଲେ ଗୋଟା ଗୋଟା ରହିବ।
ବା ଛାଣି ଦଉନୁ କଣ?
ରେଡି, ପୁରା ସିଝିଗଲାଣି ତ ଆଉ କଣ?
ଭାବୁ ସିଝିଗଲାଣି।
ନା, ବାସ୍ନା ହେଲାଣି, ବାସ୍ନା ହେଲାଣି।
କେତେ ଟଙ୍କା ଦିଦି? କଣ ଥୁଆ ଦୁଇ ମାଲ ଥୁଆ ଦୁଇ।
ନାଇଁ।
ପୁରା ବାସ୍ନାଟା ଚିକେନ ଭଳିଆ ହେଲାଣି।
ଆରେ ନାଇଁ, ହେଇନି।
ଭାବିକି ଚିକେନ ଭାବିକି ଖାଇବା କଥା ଆଉ ନା।
ବହୁତ ପଇସା ହେଇଥିବ ଖର୍ଚ୍ଚ ହେଲା, ମୁଁ ଜାଣିବା।
ଠୁଙ୍ଗା ଆଣିବ ଆଉ।
ଆଉ କଣ ଛତୁ ତ ଆଇଲାନି? ଛତୁ ଆସିନି ପୁରା।
ଚିନି ନହେଲେ ଯେତିକି ସେତିକି।
ନାଇଁ, ହବନି।
ପୁରା ସାଧା ହେଇଗଲା ତାହେଲେ ଆଉ।
ଆରେ କହିଲେ ଖୁମ୍ବାଳୁ ସିଝିନି, ଦେଖିବ କାଲି ଭାଇ।
ହଁ, ସିଝିଗଲାଣି, ସିଝିଗଲାଣି ମ। ଅନିଲ ଦେଇଛି ଗୋଟେ ପାଟିରେ ପୁରୁ। ତ ଆମର ଲେଟ୍ ହେଲା ବୋଲିକା ଆଉ ଗୋଟେ ଗ୍ୟାସ୍ ଆଇଲା ପୁଣି ରୋଷେଇ ହେବା ପାଇଁ। ବୋପା ମା, କେତେ ଜଣ ରୋଷେଇଆ ଦେଖୁଛୁ? 1, 2, 3, 4, 5, 6 ଜଣ ଲାଗିଛନ୍ତି ପୁରା। ମାନେ ବୋଧେ 1000 ଖଣ୍ଡେ ଲୋକ ଖାଇବେ। ଟୋଟାଲ 15 20ଟା ଲୋକ ଖାଇବେ କି ନା ଖାଇବେ? ଛଅଟା ରୋଷେଇଆ, ଜଣେ ଘାଣ୍ଟୁଛି କଷିକି। ଅନିଲ ତ ଏପଟୁ ଖାଲି କ୍ଷୀରିଟାକୁ ଘାଣ୍ଟିକି ପୁରା କ୍ଷୀର କରିସାରିଲାଣି। ବିଜୟ, ବିଜୟ, କିନ୍ତୁ ବସିନେ ଉଡ଼ିଯିବ ଗ୍ୟାସ୍ ଉପରୁ, ଜାଣିଛୁ କି ନାଇଁ? ହଁ, ପୁରା ପୋଜିସନ ଉପରେ ବସି ସେଣ୍ଟର ଜାଗାରେ ଉପରକୁ ଉଡ଼ିକି ପୁରା ଶହେ ଶହେରେ ତଳକୁ ଆସିବୁ। ଶହେ ଶହେରେ ସବୁ କାମରେ ଲାଗିଛନ୍ତି, ଶହେ ଶହେରେ। ଏଟା କଣ ହବ କିରେ?
କୋବି।
ଚିଲି କୋବି।
ଚିଲି ହେପଟେ।
ଏଇଟା କଣ ହବ ନା କୋବି?
କୋବି।
ଏଇଟା କଣ ପାଇଁ ହବ ଜାଣିନୁ ନା?
ନା, ପାଣି ଦଉନି, ହେଲେ ଘାଣ୍ଟୁଛି ଖାଲି। ଘାଣ୍ଟୁ। ନା ମ, ସିଧା ଖଣ୍ଡେ ବସିଛି।
ଇଏ ତ ବେଶୀ ହଉଛି ଆଉ।
ପୁରା ବିକଳ ହେଇଗଲାଣି ଇଏ, ମୁଁ ତ ବହୁତ।
ସିଏ ଖାଆନ୍ତି କଣ, ତୋର କଣ ଯାଉଛି? ତୋର ବେଶୀ ଚିନ୍ତା ହଉଛି ମୁଁ ଦେଖୁଛି।
ପୁରା ହୋଳା ତ ଲୋକ। ନାଇଁ, ସେ କିଛି ଶୁଣୁନାହାନ୍ତି, ବସିଛନ୍ତି। ଆଉ ଖାଲି କଣ କହୁଛନ୍ତି କହିବ?
ଟିକେ ଫୁଟଣ ଅଳ୍ପ ଟିକେ ଫୁଟେଇ ଦେଲୁ।
ସେ ଖାଲି କଣ କହୁଛନ୍ତି ଜାଣିଛ?
ତଳକୁ ଓହ୍ଲେଇ ଦେ।
ଟିକେ ଭଲ ଘାଣ୍ଟେ।
ଆରେ ଏ ବନ୍ଦ ଇଆଡ଼େ, ଏ ବନ୍ଦ ହେଇଛି ଗ୍ୟାସ୍, ଏ କର, ଇଆଡ଼େ ପଡିଯିବ।
ରେଡି ରେଡି, ଚିଲି କୋବି ରେଡି, ଚିଲି କୋବି, ଚିଲି କୋବି।
ଆରେ ତଳକୁ ଓହ୍ଲେଇଲୁନୁ, ବନ୍ଦ ହେଇଛି ଗ୍ୟାସ୍।
ଏବେ ଏରା କ'ଣ ପଡ଼ିଗଲାଣି ନା କ'ଣ? କଳା ଫଳା ପଡ଼ିଗଲାଣି ଟିକେ ଟିକେ। ଓ, କି ବାସ୍ନା!
ହେଇପାରିବନି କ୍ଷୀରି। ରାତିରେ।
ଆ କ୍ଷୀରି କିଏ ଖାଉଛି? ନ ହଉ ମ, କିଏ ପଚାରୁଛି?
ନାଇଁ, ଦେଖୁନୁ, ଖାଲି ଚାଉଳ ଗୁରା ଅଛି। ଏ କ୍ଷୀରି ରାତିରେ ଖାଇବ ପଛରେ
ଅବଶ୍ୟ ଲାଗିଗଲା କୋବିଟା। କହୁନ କହୁନ, କିଛି ନାହିଁ। କୋବିଟା ଯେମିତି ହଉଛି।
ପକା, ହାତ ଦେଇକି ଦି କରିଦଉନୁ।
ପକା।
ହଁ।
ପାଣି କେତେ ଆସିବ ଗଲାଣି।
ଯାଉ ଯାଉ ଯାଉ।
ଆରେ ଏଇଟା ଭୁଲ ହେଲାନି ଆଉ।
ଏଇଆଡ଼େ ଆସେ ଆସେ।
ଆରେ କେତେ
ଆସେ।
ମନେ କର।
ଆରେ ଆରେ, ଅଧା କାଢି ଦେ, ଅଧା କାଢି ଦେ, ସାଙ୍କି ଯାଉ।
ନାଇଁ ନାଇଁ, କାଢିବୁ କଣ?
ଅଧା କାଢି ଘାଣ୍ଟି ତ ସାଙ୍କି।
କାଢିବା ନାଇଁ, ପୁରା ହାଉଲେ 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 ହାଉଲେ।
ଭଲରେ ଘାଣ୍ଟେ ଦେଖିକି।
ଛାଡ଼ିଦେ, ପୁଣି ଆଉ ନେ। ଅଧା ଟେକିବୁ ଛାଡ଼ିବୁ, ଅଧା ଟେକିବୁ ଛାଡ଼ିବୁ।
ତମେ ଚେକିଂ କରୁଛି, ହେଇପାରିବନି କିଛି।
ଆଜି ବା ହେଭି ଚେକିଂ, ଆଜି ହେଭି ଖିଆ, ହେଭି ମାଡ଼ ହବ।
ବାହାର ଦେଲନି।
ଭୋକିଲା ପର୍ଯ୍ୟନ୍ତ ହେଇକି ଅଛନ୍ତି ସବୁ ଆଗ।
ଚେକିଂ ହଉଛି ଅଲଗା ପ୍ରକାର।
ହୁଁ, ଆରେ ଏତେ ଏତେ ଲୋଡ ହେଇଯାଉଛି, ଘାଣ୍ଟିବାକୁ ଟିକେ ଅସୁବିଧା ନା।
ହଁ, ହେଇଯିବ କଣ?
ଘୋରା ଘୋରା ଘୋରା, ଫୁଟୁ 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 ଘୋରା।
ବିଜେଶ, ତତେ ଭୋକ ଲାଗିଲାଣି ନାଇଁ? ହଁ, ଭୋକ ଲାଗିଲାଣି ନାଇଁ? ଅଜୁ, ତତେ ଭୋକ ଲାଗିଲାଣି? ଅଜୁକୁ ଲାଗିନି। ତତେ ଅନିଲ ଭୋକ ଲାଗିଲାଣି ନାଇଁ? ସତ ସତ ଲାଗିନି ଭୋକ? ଅନିଲ, ଭୋକ ଲାଗିନି ତତେ? ଆଁ, ଅନିଲ ତାହେଲେ କହୁଛି ସନ୍ଧ୍ୟାବେଳକୁ ଖାଇବ ଏକାଥରେ। ଆଉ ଭୋକ ଲାଗିନି?
ମତେ ଭୋକ ଲାଗିଲା।
ତାହେଲେ ଗୋଟିଏ ପିଲାକୁ ଭୋକ ଲାଗିଲାଣି, ଆଉ କାହାକୁ ଭୋକ ଲାଗିନି ତାହେଲେ? ଏରେ ବିଜୟ କି ଭୋକ ଲାଗିଲାଣି ଜାଣିକି ତାକୁ ଆଗ ଗୋଟେ ଦେଇଦେଲା, କହିଲା କାଳେ କି କ'ଣ କହିବ କି। ଏ ଦେଖ ନା, ନିଜେ ଏଠି ଖାଇଲାଣି। ଅନା ଅନଉଛି ପୁଣି ଏଠି। ଏଇରେ ସମସ୍ତଙ୍କୁ ଭାଗିଦାର କରିକି ନିଜେ ଖାଇଲାଣି। ଦୋଷ ହେଲେ ସମସ୍ତଙ୍କର ଦୋଷ ହବ। ଆଉ ମୁଁ ଏକାଥରେ ଖାଇବି ଭଲରେ। ଏ ତ ଶହେ ଶହେ ଭୋକ ନା ଭାଇ, ଭୋକ ମାନେ ସମସ୍ତଙ୍କୁ ଶହେ ଶହେ ଭୋକ ଲାଗିଲାଣି ଭାଇ। ଟାଇମ୍ ହେଇଗଲାଣି କେତେଟା? 3:30 ପାଖାପାଖି ହେଇଗଲାଣି। କେହି ଖାଇନାହାନ୍ତି, ଏଇଥିପାଇଁ ଭୋକ ମାନେ ପୁରା ଶହେ ଶହେରେ ଭୋକରେ ମାନେ ରାମ୍ପି ବିଦାଡ଼ି ହେଲେଣି। ଆଉ ଖାଲି ବଢ଼ା ହେଲା ତ ତାପରେ ଶହେ ଶହେରେ ଭିଡ଼ିଓ ସବୁ।
ଖାଇବେ, ଗୁଣ୍ଡ କରି ଖାଇବ।
ମୋତେ ବି ଭାଇ ଭୋକ ଲାଗିଲାଣି ପ୍ରବଳ। ଆଉ କ'ଣ, 3:30 ପାଖାପାଖି ହେଇଗଲାଣି। ଆଉ ଭୋକ ସମସ୍ତଙ୍କୁ ଶହେ ଶହେରେ। ଦେଖୁନ, କାକୁଡ଼ି ଖାଇଲେଣି ମାନୁର ଆଉ ବୋଉର। ମୋ ବୋଉ ବି ଦେଖୁନ, ଭୋକ ବିକଳରେ କାକୁଡ଼ି ଖାଇସାରିଲାଣି। ସମସ୍ତଙ୍କୁ ଶହେ ଶହେରେ ଭୋକ ଯେ ସବୁ କାକୁଡ଼ି ଫାକୁଡ଼ି, କିଏ ଧନିଆ, କିଏ ଯୋଉ କୋବି ସବୁ ଖାଇଲେଣି। ପୁରା ହେଭି ଚେକିଂ। ବିଜୟ ତ ଖାଲି ଏପଟ ସେପଟ ହେଲାଣି ଭୋକରେ। ଆଉ ପେଟ ଗ୍ୟାସରେ ବୋଧେ ତୋର ଫୁଲିଗଲାଣି ନା କ'ଣ ଖାଇଛୁ ମ? ସବୁ ତାଙ୍କର ଚଲେଇଛନ୍ତି, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ ସରିନି ଆମର। ଭୋକ ବିକଳରେ ପାଟି ଚଲେଇଛନ୍ତି। ସମସ୍ତଙ୍କ ଅପେକ୍ଷା ଭୋକ ପ୍ରବଳ ରାଜେଶ ଏଠି, ବିଜୟ ଭାଇ, ସମସ୍ତଙ୍କୁ ଭୋକ। ରାଜେଶ ଭୋକ ବିକଳରେ ଯାଇକି ମନ୍ଦିର ଫନ୍ଦିର ଯାଇକି ଚନ୍ଦନ ଫନ୍ଦନ ସିରି ଫିରି ମାରିକି ଆଇଛି, କିନ୍ତୁ ଭାବିଲା ସିଏ ମନ୍ଦିର ଯାଇକି ଆଇଲା ବେଳକୁ ରୋଷେଇ ଫୋଷେଇ ସରିଥିବ। ଦେଖିଲା ବେଳକୁ ସରିନି ରୋଷେଇ ଏପର୍ଯ୍ୟନ୍ତ। ଆଉ ବିଜୟ ଭାଇକି ତ ଶହେ ଶହେ ଭୋକ ନା ବିଜୟ? ସବୁ ଭୋକ। ସେ କେତେ କାକୁଡ଼ି ଫାକୁଡ଼ି ଖାଇସାରିଲେଣି ଜାଣିଛ ଭୋକ ବିକଳରେ ସେମାନେ। ମୋ ବୋଉ, ମାନୁ, ସମସ୍ତଙ୍କୁ ଭୋକ। ରୋଷେଇ ଫାଇନାଲି ସରିଲାଣି, ଯିବା ଖାଇବା ଏବେ। ଏପର୍ଯ୍ୟନ୍ତ ରୋଷେଇ ସରିନି, କିନ୍ତୁ ବିଜୁ ଭାଇର ଅନିଲ ଆଗୁଆ ବସି ପକେଇଲେଣି ବ୍ୟାଗ ଫ୍ୟାଗ ପକେଇକି। ଦିଟା ପିଲାଙ୍କୁ ଦେଖ, ମାନେ ରୋଷେଇ ସରିନି, ଇଏ ଦି ଜଣ ଯାକ ଆଗୁଆ ଖଲି ଫଲି ପକେଇକି ବସିଲେଣି। ଦିଟା ପିଲାଙ୍କୁ ଦେଖିତା ଖାଲି। ବିକଳିଆ ପାଟି। ଆଉ କେହି ନାହାନ୍ତି, ସବୁ ଯିଏ ଯୁଆଡ଼େ କାମରେ ବ୍ୟସ୍ତ, ଇଏ ଦି ଜଣ ବସିଛନ୍ତି। ଡାଲିରେ ପୁରା ହେଭି ଦାନା, ପୁରା ଗୋଟା ଗୋଟା ଅଛି। ଆମର ଭାତ ଡାଲି ଆସିଗଲା, ଚିଲି କୋବି।
ଥାଉ। ତ ଆମର ଭାତ, ଡାଲି, ସାଲଡ଼, ଚିଲି କୋବି, ଯେଉଁ ଏଇଟା ବନ୍ଧାକୋବି, ଆଉ ଗୋଟେ ମିକ୍ସ ଭେଜ୍ ଆଉ ରେଡ଼ି ପୁରା ଆଇଟମ୍ ଆଉ।
ଚିଲି କୋବି ଦେବୁନି? ଚିଲି କୋବି ଟିକେ ସାଲାଡ଼।
ଚିଲି କୋବିଟା ବଢ଼ିଆ ହେଇଛି, ଏଇ ତରକାରୀଟା ବଢ଼ିଆ ହେଇଛି, ଖାଲି ଚିଙ୍ଗୁଡ଼ି ପଡ଼ିଥାନ୍ତା। ଏଇ ଯେଉଁ ତରକାରୀଟା ନା ଭଲ ଲାଗିଥାନ୍ତା।
ଯାଇ ମୁଁ କବିତା ଟିକେ ଆଗ।
ପଖାଳ ଖାଇବା, ପଖାଳ।
ସେ ପଖାଳ ଖାଇବା ପରା।
ମୂର୍ଖ ଲୋକଟା ତାକୁ କହିଲେ ପାଞ୍ଚ ଜଣ ଖାଉଛନ୍ତି, ଇଏ କଣ ମୁଁ କହୁ ପଖାଳ ଖାଇବ। ଏଇ ଯୋଉ ବନ୍ଧାକୋବିଟା ଆଉ ଟିକେ ପାଣି ମାରିଲେନି, ବ୍ୟସ୍ତ ହେଲେ ସବୁ, ଆଉ ଖାଲି ତ ବ୍ୟସ୍ତ ହେଲେ।
ଆମର ଭୋଜି ଖିଆ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କ୍ଷୀରି ଚାଲିଛି ଘଣ୍ଟା। ଭୋଜି ସବୁ ପେଟେ ପେଟେ ଖାଇସାରିଲୁଣି, କିନ୍ତୁ କ୍ଷୀରି ସରିନି, କ୍ଷୀରି ଚାଲିଛି ଏପର୍ଯ୍ୟନ୍ତ ଘଣ୍ଟା। ଅନିଲ ଖାଲି ଘାଣ୍ଟୁଛି ଆଉ।
ଅଧଘଣ୍ଟା ଲାଗିବ ଆହୁରି।
ଅନିଲ ଏପର୍ଯ୍ୟନ୍ତ ଖାଇନି।
ଅନିଲ ଖାଇନି, ଅନିଲ ପେଟେ ପେଟେ ଖାଇକି ଏଠି ବସିକି କ୍ଷୀରି ଘାଣ୍ଟୁଛି।
ନା।
କହିଲା ମୁଁ ଟିକେ ଖାଇଦିଏ, ନହେଲେ ନାହିଁ ବଳ ପାଇବନି। ଖାଇକି ଆସିକି ଘାଣ୍ଟୁଛି।
ନିଆଁଟା ଜୋର ଦବନି, ଧୁକେ ଧୁକେ ଯାଉ।
ନିଆଁଟା ଜୋର ଦେଲେ ଜଲ୍ଦି।
ପାସ୍ ହେଲା।
ହାଲିଆ ହେଇଯିବ, କରିନି ହାଲିଆ। ପାସ୍ ହେଇଗଲାଣି, ଖାଲି ମିଲ୍କ ମେଡ୍ ପଡ଼ିବ। କେତେ ବଢ଼ିଆ ହେଲାଣି।
ଯାହା ପକେଇବା କଥା ବେଗି ପକା।
କେତେ ବଢ଼ିଆ ଦେଉଛ।
ହଁ, ନହେଲେ ଏକାଥରେ ରାତିରେ ଖିଆ ହବ ଆଉ।
ପାସ୍ ରାତିରେ ସନ୍ଧ୍ୟାବେଳେ ଖାଇବା।
ସନ୍ଧ୍ୟା ବେଳକୁ ଆଉ।
ନା, ବସି ଗରମ।
ଆରେ ହେ, ସେ ଏଗୁଡ଼ା ଛଡ଼ଉନୁ ମେନ୍।
ତମେ ଛଡ଼ାଅ, ମୁଁ ଛଡ଼େଇ।
ଭଲ।
ଓଡ଼ିଆ ଯାଇ ବୁଝୁନାହାନ୍ତି। ଯାଇ କହିଦବ ଇଂଲିଶରେ।
ଭାଗ ଛିଡୁନି, ଭାଗ ଛିଡା ଚାଲିଛି ଅବିକା।
ବନ୍ଧାକୋବି ନବନି ତୁ? ଯୋଡ଼ିଏ ବେଲା କେତେ ଆଣିକି ଆଇଛୁ?
ଖୁଡ଼ି ଏଠି ଲାଜରେ ଖାଇଲେନି, ଏଠି ନେଇକି ଗଲେ ଏତିକି ସବୁ ଖାଇବେ।
ସବୁ ଖାଇବି। ଖୁଡ଼ି ରାଗିକି ଖାଇଲାନି।
ଖୁଡ଼ି ଏଠି ଖାଇଲେନି।
ଖୁଡ଼ି ରାଗିକି ଖାଇଲାନି କହୁଛି।
ଏଇଦିକେ ନେଲେ ଘରକୁ, ଏକାଠି ଏକୁଟିଆ ବସିକି ଖାଇବେ। ବଢା ବଢି ଚାଲିଛି ଅବିକା, ଖାଇବା ପରେ ସମସ୍ତଙ୍କର ବଢା ବଢି ଚାଲିଛି।
କାଇଁ ବୋଇବ ଖଟ?
ଖଟା ଗୁରା କେହି ଛୁଉନାହାନ୍ତି ତ, କେହି ନେଉନାହାନ୍ତି କ'ଣ? ଖଟା ଗୁରା ଥୁଆ ହେଇଛି, କାହିଁ ମୁଁ କିଏ ନେଉଛି? ଆଉ ବୁଦ୍ଧି ନାହିଁ କିନ୍ତୁ।
ଜାଣିପାରୁନ।
ଏଇ ତରକାରୀଟା ନେଇଛୁ ତ? ହଁ, ଏଇ ତରକାରୀଟା ଭଲ ଲାଗୁଛି।
ଏ ତରକାରୀ ବେଲାନି ତୋର କାଲିରୁ ବାପାର ଖାଇଲାନି।
ମୁଁ ଗୋଟେ ବେଲା ଆଣିକି ଆସିଛି।
ଯା, ରାତିରେ ମୁଁ ଜମା ଖାଇବିନି।
ପାସ୍ ରେଡି ପୁରା। ପୁରା ବହଳି ହେଇଯିବେ।
କେତେ ଲୋକ ଖାଇବେ ଦେଖୁନୁ।
ଆଉ କଣ ଅଛି ଦିଅ।
ସଫିସିଏଣ୍ଟ। ନିଅ, ପାସ୍ ନଉନା, ପାସ୍ ନବନି?
ବେଲା ଆଣିକି ଆଇଛୁ।
ଗୋଟେ ଡେକ୍ଚିରେ ମତେ ଦିଅ, ଡେକ୍ଚି ସହ।
ବନ୍ଧାକୋବି ନେଇଛୁ?
ହଁ।
ତ ସାଙ୍ଗମାନେ, ଭୋଜି ତ ଖିଆଖିଇ ସରିଲା ଭାଇ, ସବୁ ବେଷ୍ଟ ହେଇଥିଲା। ସାଧା ହେଇଥିଲା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଗୋଟେ ମିଠା ରାଇସ୍ ହେଇଥିଲା, ଡାଲି ହେଇଥିଲା, ତାପରେ ଚିଲିକୋବି ହେଇଥିଲା, ତାପରେ ଗୋଟେ ଖଟା ହେଇଥିଲା, ପାସ୍ ବି ହେଇଥିଲା। ପାସ୍ ତ ବହୁତ ଲେଟ୍ ହେଲା। ତ ତାପରେ ମିକ୍ସ ତରକାରୀ ଗୋଟେ ହେଇଥିଲା, ଆଉ ବନ୍ଧାକୋବି ତରକାରୀ ହେଇଥିଲା, ଖଟା ହେଇଥିଲା, ବଢ଼ିଆ ହେଇଥିଲା ସବୁ କିଛି। ତ ଆପଣମାନେ ଭୋଜି କେତେ ଥର କଲେଣି, କରିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ ହେଲା। ତ ଭୋଜି କଲେ ଆପଣଙ୍କର ଫେଭରେଟ୍ ଡିଶ୍ କ'ଣ, ମୋତେ ସେଇଟା ବି କମେଣ୍ଟ କରିକି ଜଣେଇବେ ହେଲା। ମୋତେ ତ ଆଇଁଷ ଉପରେ, ମାନେ ନନଭେଜ୍ ଉପରେ ସବୁ କିଛି ଭଲ ଲାଗେ। ମାଛଟା ଟିକେ କିନ୍ତୁ କମ୍ ଭଲ ଲାଗେ, କିନ୍ତୁ ଆଉ ସବୁ କିଛି ଭଲ ଲାଗେ। ତ ରହୁଛି ଆଜି ପାଇଁ ଏତିକି। ତ ରହୁଛି, ଦେଖାହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଗୁଡ଼୍ ନାଇଟ୍।